ଦମ୍ପତିଙ୍କ ପାଇଁ ଖୁସି ଖବର। ଏଣିକି ପିଲା ଜନ୍ମ କଲେ ମିଳିବ ଟଙ୍କା, ଗାଡ଼ି ଓ ଘର। ଅଧିକରୁ ଅଧିକ ପିଲା ଜନ୍ମ କଲେ ସରକାର କରିବେ ପୁରସ୍କୃତ। ଏଥିସହିତ ଲାଳନ ପାଳନ ପାଇଁ ମାସିକ ଦିଆଯିବ 18,000 ଟଙ୍କାର ଭତ୍ତା। ଆମେ ଦୁଇ ଆମର ଦୁଇ, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏହି ନାରା ଅନେକ ଥର ଶୁଣିବାକୁ ମିଳିଥିବା ବେଳେ ଜନସଚେତନତା କରି ଦୁଇଟି ସନ୍ତାନ ଜନ୍ମ ଉପରେ ଜୋର ଦିଆଯାଇଛି। ବିଶ୍ୱରେ ବଢ଼ିବାକୁ ଲାଗିଛି ଜନସଂଖ୍ୟା। ଅନ୍ୟ ଦେଶ ଜନସଂଖ୍ୟା ତୁଳନାରେ ସବୁଠାରୁ ଆଗରେ ରହିଛି ଆମ ଦେଶ ଭାରତ। ନିକଟରେ ଚୀନକୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛି ଭାରତ। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସନ୍ତୁଳନ ରକ୍ଷା କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ଅଧିକ ସନ୍ତାନ ଜନ୍ମ ଉପରେ ମଧ୍ୟ ରୋକ ଲଗାଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଣିକି ସନ୍ତାନ ଜନ୍ମ କଲେ ଆର୍ଥିକ ପୁରସ୍କାର ସହିତ ଘର ମିଳିବ, ଗାଡ଼ି ବି ମିଳିବ। ଏଥିସହିତ ପିଲାମାନଙ୍କର ଲାଳନ ପାଳନ ଏବଂ ଭରଣ ପୋଷଣ ପାଇଁ ଆକାଉଣ୍ଟକୁ ଆସିବ ମାସିକ 18,000 ଟଙ୍କାର ଭତ୍ତା। ହଁ ଆଜ୍ଞା, ଯଦିଓ ଏ ନିୟମ ଆମ ଦେଶ ଭାରତରେ ନୁହେଁ, ମାତ୍ର ଏମିତି କିଛି ନିୟମ ବିଭିନ୍ନ ଦେଶରେ ଏବେ ବି ରହିଛି, ଯେଉଁଠି ସେଠାରେ ସନ୍ତାନ ଜନ୍ମ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏମିତି କିଛି ଖବର ଆପଣମାନେ ଅନେକ ଥର ଆଗରୁ ଶୁଣିଥିବେ। ମାତ୍ର ଏବେ ଏମିତି ଏକ ଦେଶ ରହିଛି, ଯାହାକି ଜନସଂଖ୍ୟା ବୃଦ୍ଧିକୁ ନେଇ ଦୁଇ ପାଦ ଆଗକୁ ବଢ଼ିଛି। ବେଲାରୁଷ ଏଭଳି ଏକ ଦେଶ ରହିଛି, ଯାହାର ଜନସଂଖ୍ୟା କମ୍ ଥିବାବେଳେ ଜନସଂଖ୍ୟା ବୃଦ୍ଧି ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସରକାର। ଖାଲି ସେତିକି ନୁହେଁ, ପିଲାମାନଙ୍କ ଲାଳନ ପାଳନ ପାଇଁ ମାସିକ ଭତ୍ତା ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଯଦି ବେଲାରୁଷର କୌଣସି ଦମ୍ପତି ସନ୍ତାନଟିଏ ଜନ୍ମ କରୁଛନ୍ତି, ତେବେ ତୁରନ୍ତ ବାପା ହୁଅନ୍ତୁ ଅବା ମାଙ୍କ ଆକାଉଣ୍ଟକୁ 1,28,000 ଟଙ୍କାର ରାଶି ସରକାରଙ୍କ ତରଫରୁ ପଇଠ କରାଯାଉଛି ଏବଂ ଲାଳନ ପାଳନ ଆଉ ସେମାନଙ୍କର ଭରଣ ପୋଷଣ ପାଇଁ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପ୍ରତି ମାସରେ ସରକାରଙ୍କ ପକ୍ଷରୁ ଆକାଉଣ୍ଟକୁ 18,000 ଟଙ୍କାର ଭତ୍ତା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଉ ଯେ ବ୍ୟବସ୍ଥା ମାଧ୍ୟମରେ ପିଲାକୁ 3 ବର୍ଷ ହେବା ପର୍ଯ୍ୟନ୍ତ ସେହି ସହାୟତା ରାଶି ପାଇପାରିବ। Bureau report, Odisha Bhaskar.